अगर जंगल में कोई जानवर दो कदम पीछे ले तो समझो शेर आया है, लेकिन जब शेर ही दो कदम पीछे ले तो समझो पुष्पा आया है। पुष्पा को कुछ नहीं हुआ, पुष्पा जिंदा है नाना।
ସାଉଥ ଫିଲ୍ମ ପୁଷ୍ପା 2କୁ ନେଇ ସବୁଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଛାଇଯାଉଛି ଏହି ଫିଲ୍ମର ଡାୟଲଗ। ପୁଷ୍ପା ଫିଲ୍ମର ପ୍ରଥମ ପାର୍ଟର ଗୀତ ଆଉ ରିଲ୍ସ ଦେଶ ବିଦେଶର କ୍ରିକେଟର ବି ପୁଷ୍ପାର ଡାୟଲଗ କହୁଥିବା ଦେଖିବାକୁ ମିଳିଥିଲା। ଏବେ ଏହି ଫିଭର ଆଇପିଏଲ୍ ଟିମ୍ ମ୍ୟାନେଜମେଣ୍ଟକୁ ବି ଘାରିଛି। ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ନିଜର 3 ମ୍ୟାଚ୍ରୁ 2 ମ୍ୟାଚ୍ ଜିତି ସାରିଛି। ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଭଲ ପ୍ରଦର୍ଶନ କରୁଛି। ଏପରିକି ଟିମ୍ରେ south Africa speed bowler Kagiso Rabada ଟିମ୍ରେ ସାମିଲ ହୋଇଛନ୍ତି। ଏହା ସହ ଲିଆମ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଏହି ଅବସରରେ ପଞ୍ଜାବ କିଙ୍ଗସ୍ ନିଜର ସୋସିଆଲ ମିଡିଆରେ ରବାଡାଙ୍କ ଏକ ଟିଜର ଛାଡ଼ିଛି, ଯେଉଁଥିରେ ରବାଡା ପୁଷ୍ପା ଦ ରୁଲ୍ର ଡାଇଲଗରେ ଏଣ୍ଟ୍ରି କରୁଛନ୍ତି।
पुष्पा को कुछ नहीं हुआ, पुष्पा जिंदा है नाना।
କ୍ୟାପସନରେ ଲେଖାଯାଇଛି ପୁଷ୍ପାର ଆଇକନିକ୍ ଡାଇଲଗ "ଫ୍ଲାୱାର नहीं ଫାୟାର ହେ କେଜି"। ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆ ୟୁଜର୍ସ ଖୁବ୍ ପସନ୍ଦ କରୁଛନ୍ତି। ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ନିକଟରେ ପୁଷ୍ପା 2ର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମଟି ବର୍ଷ ଶେଷ ବେଳକୁ ପରଦାରେ ରିଲିଜ୍ ହୋଇପାରେ। ଆପଣଙ୍କୁ କହି ରଖେ, ପୁଷ୍ପା ଦ ରାଇଜ୍ ଫିଲ୍ମର ମଧ୍ୟ ଅନେକ କ୍ରିକେଟର ରିଲ୍ସ କରି ଚର୍ଚ୍ଚାରେ ରହିଥିଲେ। ଏବେ ପଞ୍ଜାବ କିଙ୍ଗସର ଭେଟରାନ ବୋଲର ରବାଡା ଟିମ୍କୁ ଫେରିବା ପରେ ଟିମ୍ ଅଧିକ ମଜବୁତ ହୋଇଛି। ଏହା ସହ ଦଳ ନିଜର ଆଗାମୀ ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିବ। ଗୁଜରାଟ ଟାଇଟନ୍ସ ନିଜର ଶେଷ ମୁକାବିଲା ହାରିଥିବା ବେଳେ ପଞ୍ଜାବ ମଧ୍ୟ ନିଜର ଶେଷ ମ୍ୟାଚ୍ରେ ହାଇଦ୍ରାବାଦ ଠାରୁ ପରାସ୍ତ ହୋଇଛି। ଉଭୟ ଟିମ୍ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।